ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କର ପାଖକେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆମେ ଆସିଯାଇଛୁ। ତ ଆଜି ଆମେ ବୁଲି ଯାଉଛୁ ଗୋଟେ ଜାଗାକେ ଆଉ ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ। ତ ଆମେ ଆଜି ଯାଉଛୁ ବୁଲି ଫିର୍ ସେ ହୀରାକୁଦ ଡ୍ୟାମ୍। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ସେନୁ ସନ୍ଧ୍ୟାରେ କେନ୍ତା ଦିଶୁଛନ୍ ସୂର୍ଯ୍ୟ ଯେ। ଆଉ ହୀରାକୁଦ ଡ୍ୟାମ୍ ଗଲା ବାଟରେ ଆମେ ଏଇଟା ଦେଖିଲୁ ୱାଟର ପାର୍କ। ତ ୱାଟର ପାର୍କଟା ବନି ଯାଇଛେ, ବାକି ପୁରାପୁରି ଭଲସେ ନୁହେଁ ବନେତାର। ତ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ ଆମେ କିଏ କିଏ ଯାଇଥିଲୁ ଯେ ଆପଣମାନେ ଦେଖିବେ। ତ ଚାଲୁନ୍ ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା। ପକ୍କା ଏ ଭିତରେ ଦିନେ ୱାଟର ପାର୍କର ଭିଡ଼ିଓ ବି ନେମା। ଯେହେତୁ ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲେ, କାହିଁକି ପିକନିକ୍ ଟାଇମ୍ ଏଇଟା ଏ। ତାର ସାଙ୍ଗେ ସାଙ୍ଗେ ହୀରାକୁଦକେ ହେନ୍ତି ଭିଡ଼ ରହେସନ୍, ତ ବହୁତ ଭିଡ଼ ଥିଲା। ତ ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ଆଉ ଡ୍ୟାମ୍ ଉପରକେ ଏଇଟା ଯାଉଛୁ। ଆଉ ଉପରୁ ମାନେ ଇ ସନ୍ଧ୍ୟା ଟାଇମ୍ରେ ବହୁତ ହି ଭଲ୍ ଲାଗ୍ସି ଦେଖବାର୍କେ ଆଉ ପବନ ବି ବହୁତ ସୁନ୍ଦର ଦିଶି, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆମର୍ ସାଙ୍ଗେ ଆପଣମାନେ ବି ଏନ୍ଜୟ କରୁନ୍, ସୂର୍ଯ୍ୟାସ୍ତ ଦେଖୁନ୍। ୱାଓ, ଯେନ୍ଟା କହେସନ୍ କି ମାନେ ଆମର୍ ମାନେ ୱାର୍ଲଡର ଫେମସ୍ ମାଟି ବନ୍ଧ, ଏଇଟା ହଉଛି ସେ ହୀରାକୁଦ ବନ୍ଧର ପାନି। ପୁରା ସତେ ପୁରା ହୀରା ଲେଖେ ଝଲକୁଛି ଆମର ହୀରାକୁଦ ଡ୍ୟାମ୍ର ପାନି। ଆପଣମାନେ କମେଣ୍ଟ କରିକି ବତାବେ କି ହୀରାକୁଦ ଡ୍ୟାମ୍ର ପାନି ସତେ ଝଲକୁଛି କି ନାଇଁ ଯେ। ଆଉ ବହୁତ ହି ମାନେ ଖୁସି ଲାଗ୍ସି ଦେଖିଲେ ଆମକୁ ଆଉ ବହୁତ ନିଜକୁ ନିଜେ ପ୍ରାଉଡ୍ ଫିଲ୍ ଲାଗ୍ସି କି ଆମେ ଇତାର ପାଖେ ଅଛୁ। ବହୁତ ଲୋକ ବହୁତ ଦୂର ଦୂରରୁ ଦେଖି ଆଏସନ୍, ବାକି ଆମେ ତ ମନ କଲେ ଯାଇପାରୁଛୁ। ଆଉ ବହୁତ ହି ଭଲ୍ ଲାଗ୍ସି ବୁଲବାର୍ କେ, ଇ ଉପରେ ମାନେ ଯିବାର୍ କେ ହିଁ ବେଶୀ ଭଲ୍ ଲାଗ୍ସି। ତ ଆମେ ଦେଖୁନ୍ ଏଟା କଥା ଲାଗି ଲାଗି ଯାଉଛୁ। ଏଟା ଗୋଟେ ରାଉଣ୍ଡ ମାରି ଆସ୍ମା, ତାପରେ ବସ୍ମା ଗୋଟେ ଜାଗାରେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ବ୍ରିଜ୍ ଉପରୁ ଭ୍ୟୁ ଦେଖଉଛେ। ମାନେ ସାମ୍ନାରେ ପାହାଡ଼ ଅଛି, ସାଇଡ଼୍ରେ ପାନି ଅଛି, ମାନେ ଆପଣ ଯାହା ଦେଖବାର୍ କେ ପାଇବେ, ମାନେ ଖୁଜବେ, ସବୁ ଇନେ ହିଁ ପାଇଯିବେ ବାଗି ଲାଗ୍ସି ମତେ। ଆଉ ମତେ ତ ବହୁତ ଶାନ୍ତି ଲାଗ୍ସି, ଆପଣମାନଙ୍କୁ ବି ଶାନ୍ତି ଲାଗୁଥିବା। ଯେନ୍ମାନଙ୍କୁ ଶାନ୍ତି ଲାଗୁଛି ସେମାନେ ପ୍ଲିଜ୍ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି ଯେ।
ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛି ଆମର ହୀରାକୁଦ ଡ୍ୟାମ ଆଉ ବହୁତ ହି ବଢିଆ ଲାଗୁଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ପୁରା ମାନେ ଦୂର ଦୂର ତକ ଖାଲି ପାନି ହିଁ ପାନି ଦିଶୁଛି। ଆଉ ମାନେ ନ୍ୟାଚୁରାଲ ବ୍ୟୁଟିର ଯେନ୍ଟା କି ମାନେ କାଣା କହୁସନ୍ କି ଓଡ଼ିଆ ଅନର୍ସ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଯେନ୍ଟା ଏଇଟା ହିଁ ହେ। ଆପଣ ଯେତେ ଥର ବି ହୀରାକୁଦ ଆଇବେ ନା, ଏତେ ଭଲ ଲାଗ୍ସି ନାଇଁ କହୁନ। ଆମେ ହେଥିଲାଗି ଏନ୍ଜୟ କରୁଛୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ସନସେଟ୍ର ଭ୍ୟୁ ଡ୍ୟାମ୍ରେ ଆଉ ବହୁତ ହି ଭଲ ଲାଗୁଛି ଦେଖୁନ୍। ମାନେ କେତେ ବଢ଼ିଆ ସାଉଣ୍ଡ ଦଉଛି ଶୁଣୁନ୍ ପାନିର। ମାନେ ସୂର୍ଯ୍ୟ ଯେନ୍ଟା ଅସ୍ତ ହେଇ ହେଇ ଆସିଲେନ, ମାନେ ଇ ଟାଇମ୍ରେ କାଣା କି ପକ୍ଷୀମାନେ ନିଜର ଘରକେ ଫିରସନ୍, ସୂର୍ଯ୍ୟ ଅସ୍ତ ହେସନ୍, ମାନେ ଗୋଟେ ଅଲଗା ମାନେ ପ୍ରକୃତିର ବି ଗୋଟେ ନଜାରା ମାନେ ବହୁତ ଅଲଗା। ଦେଖୁନ୍, ପକ୍ଷୀମାନେ ବି ଏଇଟା ତାଙ୍କ ନିଜର ଘରକେ ଫିରୁଛନ୍ ଆଉ ଆମେ ତ ଏଇଟାକେ ଉଡ଼ାଜାହାଜ ବୋଲସୁଁ। ଦେଖୁନ୍, କେତେ ବଢ଼ିଆ ନିଜର ମାନେ ବୁଲୁଛନ୍। ତ ଯେନ୍ ଜିନିଷ ଆମେ ଦେଖବାର୍ ଲାଗି ଆସିଥିଲୁ, ଦେଖୁନ୍, ଏଇଟା ସେ ସୂର୍ଯ୍ୟାସ୍ତ ସମୟ।
ତ ଆମର ଏଟା ଫଟୋ ସେସନ ସରିଲା। ସନ୍ଧ୍ୟା ଆମର ବହୁତ ବଢିଆ ଫଟୋ ଉଠାସି। ଫଟୋ ସେସନ ସରିଲା, ଆମେ ଆଗକେ ବଢମୁ ଆଜିନି ଦେଖୁନ୍।
ଫଟୋଗ୍ରାଫର ଧରିକି ଯାଇଛୁ। ଟିକେ ଫଟୋଗ୍ରାଫର କେ ଦେଖେଇ ଦିଅ।
ଫଟୋଗ୍ରାଫର ଦେଖାଲି। ତ ଚାଲୁନ୍ ଆଗକେ ବଢମା। ଆଗରେ ବହୁତ ବହୁତ ଅଛି, ବାକି ଆମେ ଖାଲି ଏଇଟା ହିଁ ବୁଲସୁଁ, ମିନାର କେବେ ନାଇଁ ଯାଏସୁଁ। ମୁଇଁ ଯେବେ ଆସି ଆପଣଙ୍କୁ ଏଇଟା ହିଁ ଦେଖାସି, ମିନାର କେବେ ନାଇଁ ଦେଖେ। ତ ଚାଲୁନ୍ ଆଗକେ ଯିମା। ତ ଆମେ ଏଇଟା ଗୁପଚୁପ ଖାଉଛୁ ଦେଖୁନ୍। ଆଉ ଇନୁ ମିଲି ଯାଏସି ହିଁ, ଡ୍ୟାମ୍ ଉପରେ ହିଁ ଗୁପଚୁପ ମିଲି ଯାଏସି, ମୁଢ଼ି ମିଲି ଯାଏସି। ଆପଣମାନେ ଜାଣା ଖାଇବେ, ମାନେ ଜାଣା ବେଲେ କାଣା କି ଗୁପଚୁପ ମୁଢ଼ି ପ୍ରାୟ ଜାଗାରେ ମିଲି ଯାଏସି ଦେଖୁନ୍। ତ ଆମେ ଗୁପଚୁପ ଖାଉଛୁ।
ମତେ ହର ଗଲି ଗଲି କଲା କଲା ଲୋକ।
राहुल के नाना से 20 रुपया दौना एगो पाकिट आन लिए नहीं रहे।
ଦାଦା, ଇନୁ କେତେରୁ କେତେ ଟାଇମ୍ ରହେସ?
ହଁ, ସକାଳୁ 10 ନୁ।
ଇ ଜାଗାରେ ରହେସ କି ଅଲଗା ଆଡ଼େ ଜାଗାରେ ବୁଲସ?
ଖାଲି ଏନ।
ଇନୁ ରହେସ ଖାଲି 10ରୁ 5 ତକ୍। ଦାଦା କହୁଛନ୍ 10ରୁ 5 ତକ୍ ରହେସନ୍ ପରେ ଏଇ ଜାଗାରେ। ଆଉ ସାମ୍ନାରେ ଯେନ୍ ଅଛି, ଏ ସାଇଡ୍ ଅଛି ଡେବ୍ରିଗଡ଼।
ଚଲତେ।
ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖୁଛନ୍, ଦେଖୁନ୍, ପୁରା ନ୍ୟାଚୁରାଲ୍ ସିନ୍।
ଆଉ ଏଇଟା ହେଡ଼ ଅଛି ମିନାର। ପାହାଡ଼ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଆମେ ସର୍ଟକଟ୍ରୁ ଏଇ ରାସ୍ତାରୁ ଆସୁ। ତ ଦାଦା କହୁଛନ୍ କି ଇନୁ 10ରୁ 5 ତକ୍ ରହେସନ୍ ବୋଲିକରି। ମୁଢ଼ି ଅଛେ, ଗୁପଚୁପ୍ ଅଛେ, ସେ ସାଇଡ଼୍ରେ ବି ଅଛନ୍। ତ ବହୁତ ସାରା ଖାନା ପାଇଯିବେ ଆପଣମାନେ ଏଇ ଜାଗାରେ।
ମୁଢ଼ି ଗୋଟେ ଚନା ଗୋଟେ।
ଦାଦା, କେତେ ହେଲା କି ଆମର?
ହେଲା 80।
ନିଅ। ଟେଷ୍ଟ କର୍ମା।
ଆଚାର ଅଛି ଖଟା। ଆଚାର ଅଛି ଖଟା ନା।
ବାह, ମସ୍ତ ଲାଗୁଛି। ଖାଇକି ଦେଖ, ଖାଇକି ଦେଖ।
ଫାଇନାଲି ଯେନ୍ଥିଲାଗି ୱେଟ୍ କରିଥିଲୁ ସେ ଟାଇମ୍ ପଲେଇ ଆସିଥିଲା ଆଉ ସୂର୍ଯ୍ୟାସ୍ତ ହେଇ ବସଲେ ଏଇଟା।
ରାଉଣ୍ଡ ମାରମା, ଭଲ।
ଆମେ ଏଇଟା ବୁଲି ବୁଲାକରି ଫିର୍ ଘରକେ ବାହାରିଲୁ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ ସମସ୍ତେ କହିବେ। ତ ଚଲୁନ୍ ଆମେ ଘରକେ ପହଞ୍ଚି ଯାସୁଁ। ଯଦି ଆମର ଭିଡ଼ିଓଟା ଭଲ ଲାଗଲା ଆପଣମାନଙ୍କୁ ତ ଲାଇକ୍ କରିଦେବେ ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।